ଭୁବନେଶ୍ୱରରେ ରହୁଥିବା ମୋର୍ ଦାନ୍ 60% ଝିଅମାନେ, ମୋର୍ ଦାନ୍ 60% ଯେଉଁ ଝିଅମାନେ ଆସିକି ଭୁବନେଶ୍ୱରରେ ରହୁଛନ୍ତି, ସେମାନଙ୍କର ସମସ୍ତେ ଜଣେ ଜଣେ ଶୁଭଲକ୍ଷ୍ମୀ। ରେଷ୍ଟୁରାଣ୍ଟରେ ଦେଖିବେ, ସକାଳେ ଜଣଙ୍କ ସାଙ୍ଗେ ଆସିଥିବେ ଖାଇବା ପାଇଁ, ଲଞ୍ଚ ଜଣଙ୍କ ସାଙ୍ଗରେ, ଡିନର୍ ଆଉ ଜଣଙ୍କ ସାଙ୍ଗରେ, ଟିଫିନ୍ ଆଉ ଜଣେ ଆଣିକି ଦେଉଛି। ଏଇଟା ହେଉଛି ତାଙ୍କର ଏଇଟା ହେଉଛି ଗୋଟେ ମାନେ କ'ଣ ଫସେଇବାର ତରିକା। ଦେଖନ୍ତୁ, ଶୁଭଲକ୍ଷ୍ମୀଙ୍କ ମର୍ଡ଼ର କେସ୍ ଦୀର୍ଘ ଦିନ ବିତିଗଲାଣି, ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ, ତାଙ୍କର ଯେଉଁ ପ୍ରକାର ମିଷ୍ଟ୍ରି ବାହାରୁଛି, ସେ ମାନେ ଜଣକୁ ଆଫେୟାର୍ସ ଜଣଙ୍କ ସାଙ୍ଗେ ଥିଲା, ତାର 20 ଦିନ ପରେ ଆଉ ଜଣଙ୍କ ସାଙ୍ଗରେ ଆଫେୟାର୍ସ ଥିଲା ଏବଂ ସେ ଯେଉଁ ନାବାଳିକା ମଧ୍ୟ ଜଣାଯାଉଛି। ଏବଂ ପ୍ରଥମେ ଯେତେବେଳେ ତାଙ୍କର ଗୋଟେ ପ୍ରତିଷ୍ଠିତ କଲେଜର ସେ ଛାତ୍ରୀ ବୋଲି କୁହାଗଲା ଏବଂ ପର ମୁହୂର୍ତ୍ତରେ ସେ କଲେଜ ମଧ୍ୟ ଡିକ୍ଲେୟାର କଲା ଯେ ସେ ଆମ କଲେଜର କୌଣସି ପ୍ରକାର ଛାତ୍ରୀ ନୁହନ୍ତି। ଏବଂ ଯଦି ତମାମ ଜିନିଷ ଗୁଡ଼ିକ ଦେଖିବେ, ବର୍ତ୍ତମାନ ସୁଦ୍ଧା ତାଙ୍କୁ ସେମିତି କିଛି ପୋଲିସକୁ ଆପଣ ଚାପ ପକାଇ ପାରିବେ ନାହିଁ, କାହାକୁ ଆରେଷ୍ଟ କରିବ, କାହାକୁ ଇଣ୍ଟରୋଗେସନ୍ କରିବ, ସେଇଭଳି ଭାବରେ ପୋଲିସକୁ କୌଣସି ଚାପ ପକାଇ ପାରିବେ। ଏଇଟା ହେଉଛି as per the rule of honourable apex court. ଗୋଟେ ଲୋକ ଯେତେବେଳେ 2009ରେ ଅନରେବୁଲ୍ ସୁପ୍ରିମକୋର୍ଟ କହିଲେ, 2009ରେ ଅନରେବୁଲ୍ ସୁପ୍ରିମକୋର୍ଟ କହିଛନ୍ତି ସାବରା ବାନୁ କେସ୍ ଉପରେ ଯେତେବେଳେ ମାନେ ଆପେକ୍ସ କୋର୍ଟ କହିଲେ ଯେ କୌଣସି ପ୍ରକାର ଭାବରେ କାହାକୁ, କୌଣସି ପୋଲିସ ଅଫିସରଙ୍କୁ କୋର୍ଟ ଚାପ ସୃଷ୍ଟି କରିପାରିବେ ନାହିଁ in the time of investigation. ଯେତେବେଳେ ତଦନ୍ତ ପ୍ରକ୍ରିୟା ଜାରି ରହିଛି, କୋର୍ଟ କୌଣସି ହାଲତରେ ମଧ୍ୟ କହିପାରିବେ ନାହିଁ ଯେ ଏଇଟାକୁ ଆପଣ ଇନଭେଷ୍ଟିଗେସନ୍ କରନ୍ତୁ, ଏଇ ଲାଇଟ୍ରେ ଇନଭେଷ୍ଟିଗେସନ୍ କରନ୍ତୁ, ତାକୁ ଆରେଷ୍ଟ କରନ୍ତୁ କିମ୍ବା ତାକୁ ନେଇକରି ହାଜତ ଭିତରେ ରଖନ୍ତୁ। ଏଇଟା କୌଣସି ପ୍ରକାର କହିପାରିବେ ନାହିଁ। ତେଣୁ ଆମେ ମଧ୍ୟ କହିପାରିବା ନାହିଁ। ଯେହେତୁ ଗୋଟେ ଇନଭେଷ୍ଟିଗେସନ୍ର ପ୍ରକ୍ରିୟାଟା ଜାରି ରହିଛି, ସେ ଇନଭେଷ୍ଟିଗେସନରେ ସେମାନେ କ'ଣ ଚାର୍ଜସିଟ୍ ଫାଇଲ୍ କରୁଛନ୍ତି, କ'ଣ କରୁଛନ୍ତି, that is very important. ତାରି ଉପରେ ଏଭ୍ରିଥିଙ୍ଗ ଷ୍ଟାଣ୍ଡ କରିବାକୁ କରୁଛି। ଯେତେବେଳେ ମନେକର ସେମାନେ ଚାର୍ଜସିଟ୍ ଫାଇଲ୍ କରିସାରିବ, ପୋଲିସ ଯେତେବେଳେ ଚାର୍ଜସିଟ୍ ଫାଇଲ୍ କରିବ, ଯଦି ଆପଣ ସାଟିସ୍ଫାଏ ନୁହେଁ ତାଙ୍କର ଇନଭେଷ୍ଟିଗେସନ୍ ପ୍ରକ୍ରିୟା ଉପରେ, ତାହେଲେ ଆପଣ 226ରେ CRLMP ଗୋଟେ ଅନରେବୁଲ୍ ହାଇକୋର୍ଟରେ ଫାଇଲ୍ କରିପାରିବେ କିମ୍ବା ଆପଣଙ୍କର ନିୟରେଷ୍ଟ ମାଜିଷ୍ଟ୍ରେଟ୍, ଯେଉଁ ମାଜିଷ୍ଟ୍ରେଟ୍ କନସର୍ନ ମାଜିଷ୍ଟ୍ରେଟଙ୍କ ପାଖରେ ଆପଣ ସାକିରା ବାସୁ ଭର୍ସେସ୍ ଷ୍ଟେଟ୍ ଅଫ୍ ବିହାର ଏ ଜଜମେଣ୍ଟ ଅନୁସାରେ ମଧ୍ୟ ଆପଣ ଇନଭେଷ୍ଟିଗେସନର ପ୍ରପର କରାଯାଉ ବୋଲି କିମ୍ବା IO change କରାଯାଉ ବୋଲି ମଧ୍ୟ ଫାଇଲ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ।
ସାର୍, ଯେଉଁ ହୋଟେଲର ମାଲିକ ଥିଲେ ପ୍ରଦ୍ୟୁମ୍ନ, ତାଙ୍କର ବର୍ତ୍ତମାନ ସମୟରେ ବି କଥା ସାମ୍ନାକୁ ଆସୁଛି ଯେ ତାଙ୍କ ମାଆକୁ 50,000 ଟଙ୍କା ଦିଆଯାଉଛି ଏବଂ କୁହାଯାଉଛି କେସ୍ଟିକୁ ଉଠାଇ ଦିଆଯିବ ବା ଲୁଚାଇ ଦେବାକୁ। ଏହାପରେ ମଧ୍ୟ ପୁଣି ଯେହେତୁ ଶୁଭଲକ୍ଷ୍ମୀ ନାବାଳିକା ଥିଲେ, ନାବାଳିକା ଥାଇ ମଧ୍ୟ ବାରରେ ନାଚୁଥିଲେ ଏବଂ ନୃତ୍ୟ ପ୍ରଦର୍ଶନ କରୁଥିଲେ ଏବଂ ରାତି 11ଟା ପରେ ମଧ୍ୟ ଡାନ୍ସ ବାର୍ ଖୋଲା ଥିଲା। ଏଇ ଉପରେ ତ ଏଇଟାକୁ ଅନୁଧ୍ୟାନ କରିକି ତ ପୋଲିସ ତା ଉପରେ ତଦନ୍ତ କରିବା କଥା।
ଦେଖନ୍ତୁ, ଗୋଟେ ହେଉଛି the case divided by two parts। ଗୋଟେ ହେଉଛି କଗ୍ନିଜେବୁଲ୍ କେସ୍, ଗୋଟେ ହେଉଛି ନନ୍ କଗ୍ନିଜେବୁଲ୍ କେସ୍। କଗ୍ନିଜେବୁଲ୍ କେସ୍ଟା ଯେଉଁଟା ଏବଂ ଆଉ ଗୋଟେ ହେଉଛି ଗୋଟେ କ'ଣ କମ୍ପାଉଣ୍ଡେବୁଲ୍ କେସ୍, ଗୋଟେ ହେଉଛି ନନ୍ କମ୍ପାଉଣ୍ଡେବୁଲ୍ କେସ୍। କମ୍ପାଉଣ୍ଡେବୁଲ୍ କେସ୍ ଆମେ କାହାକୁ କହିବା? ମନେକର ଜଣେ ଲୋକ ଜଣକୁ ଖାଲି ଗାଳି ଦେଇଦେଇଛି, ସେ ଜାଗାରେ ସେ ଦୁଇ ଜଣ ଯାକ ଯଦି ଦୁଇ ଜଣ ଯାକ ପାର୍ଟି ମିଶିଗଲେ, ମିଶିଗଲା ପରେ ଆରେ ଆମେ ଗୋଟେ ମୁଁ ଭୁଲ ମାଗି ଦେଉଛି, ମୋତେ କମ୍ପ୍ରମାଇଜ୍ କରିଦେବା, that is called compoundable case. Non compoundable କେସ୍ଟା କେଉଁଟା? ମନେକର ଗୋଟେ ଲୋକ ଜଣକୁ ଦିନ ବେଳେ ଛୁରୀ ପେଲି ଦେଇଛି କିମ୍ବା ମର୍ଡ଼ର କରିଦେଇଛି, ହାଣି ଦେଇଛି, ତାକୁ ମାନେ ତାକୁ ରେପ୍ କରିଦେଇଛି, ଏଗୁଡ଼ା ସବୁ କଗ୍ନିଜେବୁଲ୍, ସରି, କମ୍ପାଉଣ୍ଡେବୁଲ୍ ନୁହେଁ, କୌଣସି ପ୍ରକାର କମ୍ପ୍ରମାଇଜ୍ ହେଇପାରିବ ନାହିଁ। ଏଇ ଯେଉଁ ଶୁଭଲକ୍ଷ୍ମୀ ମର୍ଡ଼ର ଯେଉଁ ଏଇ ଯେଉଁ ଘଟଣାଟି, ଯେଉଁଟା ଆତ୍ମହତ୍ୟା କରିଛନ୍ତି, ଏ ଘଟଣାଟିରେ ତାଙ୍କର ସେ ହୋଟେଲର ମାଲିକ ତାଙ୍କୁ 50,000 ଟଙ୍କା ଦେଇଥିବା ସତ୍ୟ ହେଇଥାଇପାରେ, କିନ୍ତୁ ତା ମାନେ ନୁହଁ ଯେ ଏଇଟା କମ୍ପ୍ରମାଇଜ୍ ହେଇଯିବ। କମ୍ପ୍ରମାଇଜ୍ ହେଇପାରିବ ନାହିଁ। କାହିଁକି ନା ଏଇଟା ସିଏ ଆଗ୍ରେସିଭ୍ ହେବେନି ବୋଲି, ଉପର କୋର୍ଟକୁ ଯିବେନି ବୋଲି, ତଦନ୍ତ ପ୍ରକ୍ରିୟାକୁ ବଢ଼ିଆ ନ ବଢ଼ିବା ପାଇଁ, ସେମାନଙ୍କୁ ମାନେ ବନ୍ଦ କରିବା ପାଇଁ, ପାର୍ଟିଟାକୁ ବନ୍ଦ କରିବା ପାଇଁ 50,000 ଟଙ୍କା ଦେଇଥାଇ ପାରନ୍ତି। ଏବଂ ଅନ୍ୟପଟେ କ'ଣ, ଯେହେତୁ ତାଙ୍କ ପାଖରେ ସେ ଝିଅଟି କାର୍ଯ୍ୟ କରୁଥିଲା, ସେଥିପାଇଁ ମଧ୍ୟ 50,000 ଦେଇଥାଇପାରନ୍ତି। ତାଙ୍କର ଗୋଟେ ମାନେ କ'ଣ, ଯେହେତୁ ତାଙ୍କ ଘରର ଗୋଟେ ଏଡ଼େ ବଡ଼ ଅପୂରଣୀୟ କ୍ଷତି ଘଟିଛି, ସେଥିପାଇଁ ଦେଇଥାଇପାରନ୍ତି। କିନ୍ତୁ ତଦନ୍ତ ପ୍ରକ୍ରିୟାକୁ ସେ ବନ୍ଦ କରିପାରିବେ ନାହିଁ କିମ୍ବା କେସ୍ଟାକୁ ୱିଡ୍ର କରିପାରିବେ ନାହିଁ। କାହିଁକି ଏଇଟା କୌଣସି ପ୍ରକାର ମାନେ ନନ୍ କମ୍ପାଉଣ୍ଡେବଲ୍, ଏ ଯେଉଁ କମ୍ପାଉଣ୍ଡେବଲ୍ ଅଫେନ୍ସ ନୁହେଁ, ଏଇଟା ହେଉଛି ଗୋଟେ ନନ୍ କମ୍ପାଉଣ୍ଡେବଲ୍ ଅଫେନ୍ସ। ଏଠି କମ୍ପ୍ରମାଇଜ୍ ହେଇପାରେ କୌଣସି ପ୍ରକାର ଚାନ୍ସେସ୍ ନାହିଁ।
ଯେହେତୁ ଶୁଭଲକ୍ଷ୍ମୀ ଜଣେ ନାବାଳିକା ଥିଲେ, ଆସିଥିଲେ ସହରକୁ ଆସିଥିଲେ ପାଠ ପଢ଼ିବା ପାଇଁ, କିନ୍ତୁ ଯେହେତୁ ତାଙ୍କର ଗୋଟେ ପରବର୍ତ୍ତୀ ସମୟରେ ପଇସା ପ୍ରତି ଲୋଭ ବଢ଼ିଗଲା, ସେ ଆସିକି ବାରରେ କାମ କଲେ ବା ଅନ୍ୟାନ୍ୟ ସମ୍ପୃକ୍ତକ ଅଧୀନରେ ଆସିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଏଇଟା ତାଙ୍କ ପରିବାର ଆଉ ତାଙ୍କ ସମାଜ, ବର୍ତ୍ତମାନର ସୋସାଇଟି ଉପରେ କ'ଣ ପ୍ରଭାବ ପକାଇବନି ନିହାତି ଭାବେ, ଯେହେତୁ ଗୋଟେ ନାବାଳିକା ଆସିକି ପଇସା ରୋଜଗାର?
ଦେଖନ୍ତୁ, ପ୍ରଥମ ଏଇଟା ହେଉଛି ଶୁଭଲକ୍ଷ୍ମୀ କେବଳ ନୁହନ୍ତି। ବର୍ତ୍ତମାନ ସମାଜରେ ଯଦି ଦେଖିବେ, ଭୁବନେଶ୍ୱରରେ ରହୁଥିବା ମୋର୍ ଦାନ୍ 60% ଝିଅମାନେ, ମୋର୍ ଦାନ୍ 60% ଯେଉଁ ଝିଅମାନେ ଆସିକି ଭୁବନେଶ୍ୱରରେ ରହୁଛନ୍ତି, ସେମାନଙ୍କର ସମସ୍ତେ ଜଣେ ଜଣେ ଶୁଭଲକ୍ଷ୍ମୀ। ଆପଣ ଯଦି ଦେଖିବେ, ଏଇ ଯେଉଁ ରେଷ୍ଟୁରାଣ୍ଟ ଗୁଡ଼ିକ ବର୍ତ୍ତମାନ ଆପଣ ଦେଖିବେ, ରେଷ୍ଟୁରାଣ୍ଟ ଗୁଡ଼ିକ ମାଳ ମାଳ ହେଇ ଖୋଲିଛି। ଏଇ ରେଷ୍ଟୁରାଣ୍ଟରେ ଏଇ ଯେଉଁ ସାଧାରଣ ଯେଉଁ ଚାକିରି କରୁଥିବା ଲୋକ କେତେ ଜଣ ଯାଇକି ରେଷ୍ଟୁରାଣ୍ଟରେ ଖାଉଛନ୍ତି? କେହି ଖାଉନାହାନ୍ତି।
ସେଠି କେଉଁମାନେ ଯାଉଛନ୍ତି? ଏଇଭଳି କିଛି ଝିଅମାନେ ଯାଉଛନ୍ତି। ସକାଳେ ଯାହାର ଜଣଙ୍କ ସାଙ୍ଗରେ ଯାଇଥିବେ ରେଷ୍ଟୁରାଣ୍ଟ, ଆପଣ ଦେଖନ୍ତୁ ଏ ଯେଉଁ ଚନ୍ଦ୍ରଶେଖରପୁର ଏରିଆରେ ଆମ ପେଟ୍ରୋଲ ଟାଙ୍କିଠୁ ଏ ଯେଉଁ ରାସ୍ତାରେ ଦେଖିବେ ଗୁଡ଼ିଏ ମାଳ ମାଳ ରେଷ୍ଟୁରାଣ୍ଟ। ରେଷ୍ଟୁରାଣ୍ଟରେ ଦେଖିବେ ସକାଳେ ଜଣଙ୍କ ସାଙ୍ଗେ ଆସିଥିବେ ଖାଇବା ପାଇଁ, ଲଞ୍ଚ ଜଣଙ୍କ ସାଙ୍ଗରେ, ଡିନର ଆଉ ଜଣଙ୍କ ସାଙ୍ଗରେ, ଟିଫିନ୍ ଆଉ ଜଣେ ଆଣିକି ଦେଉଛି। ଏଇଟା ହେଉଛି ତାଙ୍କର ଏଇଟା ହେଉଛି ଗୋଟେ ମାନେ କ'ଣ ଫସେଇବାର ତରିକା, ଫସେଇବାର ତରିକା। ଏବଂ ତାଙ୍କର ସେମାନେ ଏ ଯେଉଁ ପୁଅମାନେ ମଧ୍ୟ, ଯେଉଁ ଟିନ୍ ଏଜର ପୁଅମାନେ ମଧ୍ୟ, ଏମାନେ ମଧ୍ୟ କିଛି ବୁଝିପାରନ୍ତିନି। ଆମେ ସମସ୍ତେ କେବଳ ଝିଅମାନଙ୍କୁ ଦୋଷ ଦେଇଦେଲେ ହେବନି, ପୁଅମାନେ ମଧ୍ୟ ସେଥିରେ ସମାନ ପରିମାଣର ଦୋଷୀ। ଆପଣ ରିପୋର୍ଟିଂ କରୁଛନ୍ତି, ଆପଣ ଦେଖିବେ ଯେତେବେଳେ ଗାଡ଼ି ଚୋର ଧରା ହେଉଛନ୍ତି, ରିପୋର୍ଟିଂ କରିବାକୁ ଯାଉଛନ୍ତି, ପ୍ରେସମିଟ୍ ଡକା ହେଉଛି। ଯଦିଓ ସେ ଗାଡ଼ି ଚୋରିର ପ୍ରେସମିଟ୍ଟା ଇଲିଗାଲ, ତାଙ୍କର ପ୍ରେସମିଟ୍ କରିବାର କୌଣସି ରାଇଟ୍ସ ନାହିଁ, କିନ୍ତୁ କିଛି ପୋଲିସ ଅଫିସରମାନେ ନିଜର ପ୍ରଚାର ପ୍ରସାର କରିବା ପାଇଁ ପ୍ରେସମିଟ୍ଟାକୁ ଡାକୁଛନ୍ତି। ତାଙ୍କର ରାଇଟ୍ସ ନାହିଁ, କିନ୍ତୁ ଲ ଅନୁସାରେ that is ମାନେ କଣ୍ଟେମ୍ପ୍ଟ, ପ୍ରେସମିଟ୍ କରିପାରିବନି ପୋଲିସ। ଯେତେବେଳେ ପୋଲିସ ପ୍ରେସମିଟ୍ କରୁଛି, ଯେଉଁ ଗାଡ଼ି ଚୋରମାନେ ଲାଇନ୍ କରି ଠିଆ ହେଇଛନ୍ତି, ତାଙ୍କ ମୁଣ୍ଡରେ ଯଦି ବାଇଚାନ୍ସ ଗୋଟେ ଲୋକ ପିଲାଟିଏ ରଙ୍ଗଲି ତାର ଗାର୍ଲଫ୍ରେଣ୍ଡକୁ ସାଟିସ୍ଫାଏ କରିବା ପାଇଁ ଗୋଟେ ଗାଡ଼ିଟେ ଚୋରି କରିଛି କିମ୍ବା ସୁନା ଚେନ୍ଟେ ସ୍ନାଚିଂ କରିଛି, ଲ୍ୟାପଟପ୍ ସ୍ନାଚିଂ କରିଛି, ଡ୍ରଗ୍ସ ବିକୁଛି, ଗଞ୍ଜେଇ ବିକୁଛି, ଏଇ ଯେଉଁ ଛୋଟ ପିଲାମାନେ ଯେଉଁ ୟୁଜ୍ ହେଉଛନ୍ତି ବର୍ତ୍ତମାନ, the only reason is that ସେମାନେ ପେଟ ପାଇଁ ସ୍ନାଚିଂ କରୁନାହାନ୍ତି, ସେମାନେ ପେଟ ପାଇଁ ଗାଡ଼ି ଚୋରି କରୁନାହାନ୍ତି, ସେମାନେ ପେଟ ପାଇଁ ଡ୍ରଗ୍ସ ବିକୁନାହାନ୍ତି, ସେମାନେ ସେମାନଙ୍କର ଗାର୍ଲଫ୍ରେଣ୍ଡକୁ ସାଟିସ୍ଫାଏ କରିବା ପାଇଁ, ଗାର୍ଲଫ୍ରେଣ୍ଡର ଡିମାଣ୍ଡକୁ ପୂରଣ କରିବା ପାଇଁ, ଗାର୍ଲଫ୍ରେଣ୍ଡକୁ ରେଷ୍ଟୁରାଣ୍ଟରେ ନେଇ ଖାଇବା ପାଇଁ ଏଇସବୁ ଜିନିଷକୁ ଆପଣେଇଥାନ୍ତି। ଯେତେବେଳେ ସେମାନେ ଗୋଟେ ଗାଡ଼ି ଚୋରରୁ ଧରା ହେଇଯାଏ, ପୋଲିସ କ'ଣ କରେ? ତା ମୁଣ୍ଡ ଉପରେ ଆଉ କେଉଁ କେଉଁ ଥାନାରେ ଗାଡ଼ି ଚୋରି ଅଛି ତାରି ମୁଣ୍ଡ ଉପରେ ଲଟି ଦିଆଯାଏ। ଆପଣମାନେ କ'ଣ କରନ୍ତି? ତାଙ୍କୁ ଟର୍କିସ୍ ଘୋଡ଼ାନ୍ତି ତାଙ୍କ ମୁହଁରେ। ସିଏ ଟର୍କିସ୍ ପଛପଟେ ସେଇ ପିଲାଟି ଅଛି ନା ନାରାୟଣ ସାହୁ ଅଛି ଆପଣ ଦେଖିନାହାନ୍ତି, କି ନାରାୟଣ ସାହୁ ସେ ଅଛି କି ନାରାୟଣ ମହାନ୍ତି ଅଛି ସେଠି ତା ବି ଆପଣମାନେ ଦେଖିନାହାନ୍ତି। ପୋଲିସ କ'ଣ କଲା? ମୁଣ୍ଡରେ ତାଙ୍କର ଘୋଡ଼େଇ ଦେଲା, ଆପଣଙ୍କୁ କହିଦେଲା ଯେ ଏଇ ମାନେ ଗାଡ଼ି ଚୋର। ବୁଝିପାରୁଛନ୍ତି ନା? ନା ମୁଁ ଭୁଲ କଥା କହୁଛି? ଏଇ ଯେଉଁ ପିଲାମାନେ ସବୁ ଟିନ୍ ଏଜ୍ର ପିଲାମାନେ ସବୁ ଗାଡ଼ି ଚୋରି କରନ୍ତି, ତାଙ୍କର କେବଳ ଆପଣ ଯଦି କେତେବେଳେ ୱିଦାଉଟ୍ କ୍ୟାମେରା ସେମାନଙ୍କୁ ପଚାରିବେ କେତେବେଳେ, ସେମାନେ କେବଳ ତାଙ୍କର ଗାଡ଼ି ମାନେ ଗାର୍ଲଫ୍ରେଣ୍ଡକୁ ସାଟିସ୍ଫାଏ କରିବା ପାଇଁ ଏସବୁ ବ୍ୟବସ୍ଥା କରିଛନ୍ତି। ଯାହାର ସବୁଠାରୁ ଜ୍ୱଳନ୍ତ ଉଦାହରଣ ମୁଁ ଆପଣଙ୍କୁ କହୁଛି। ଆଜିକୁ ଠିକ୍ 2-3 ବର୍ଷ ତଳେ କମିଶନରେଟ୍ ପୋଲିସ ଗୋଟେ ଚୋରକୁ ଧରିଲା, ତା ନାଁ ନାରାୟଣ ମହାନ୍ତି ସେ ପିଲାଟି ନା, ଯାହାର କାମ ହେଉଛି ଚୁନା ଚେନ୍ ସ୍ନାଚିଂ କରିବ କିମ୍ବା ବଡ଼ ବଡ଼ କ୍ରାଇମ୍ କରିବ। ନୟାପଲ୍ଲୀରେ ସକାଳୁ ଗୋଟେ ପିଲାର, ଗୋଟେ ସ୍ତ୍ରୀ ଲୋକଙ୍କର ଯେତେବେଳେ ସୁନା ଚେନ୍ ସ୍ନାଚିଂ କଲାବେଳେ ସେ ସ୍ତ୍ରୀ ଲୋକଟି ଜଣକ ମରିଗଲେ। ଭିଡ଼ିକି ସୁନା ଚେନ୍ଟା ଗଲେ, ସେ ପଡ଼ିକି ସେଠି ମରିଗଲେ। ପୋଲିସ ଇନଭେଷ୍ଟିଗେସନ୍ କଲା, CCTV footage ଜବତ କଲା, ନାରାୟଣ ମହାନ୍ତିକୁ ଧରିଲା ଯେ ଏଇ ହେଉଛି ଦି କଲପ୍ରିଟ୍ ବୋଲି। ପର ମୁହୂର୍ତ୍ତରେ ଦେଖାଗଲା ନାରାୟଣ ମହାନ୍ତିର ଭୁବନେଶ୍ୱରରେ 23ଟା ଗାର୍ଲଫ୍ରେଣ୍ଡ ଥିଲେ ଏବଂ ଯେଉଁ 23ଟା ଗାର୍ଲଫ୍ରେଣ୍ଡକୁ ସାଟିସ୍ଫାଏ କରିବା ପାଇଁ କାହାର ଚେନ୍ ଦରକାର, କାହାର ଗାଡ଼ି ଦରକାର, କାହାର ବୁଦ୍ଧି ଦରକାର, କାହାର କ'ଣ ଦରକାର, ଇଏ ହେଉଛି ନାରାୟଣ ମହାନ୍ତି ହେଉଛନ୍ତି ତାଙ୍କର ଠାଙ୍ଗିଦାର। ଇଏ ସବୁ ଇଏ ଛିନତାଇ କରିକି ତାକୁ ଦିଏ। ଏବଂ ତାକୁ ମୁଁ କହୁନି, ତତ୍କାଳୀନ DCP ମହାଦୟ ପ୍ରେସମିଟ୍ରେ କହିଲେ 23 ଜଣ ଗାର୍ଲଫ୍ରେଣ୍ଡ ତାଙ୍କର ଥିଲେ। DCP କହିଛନ୍ତି, ମୁଁ କହୁନି, that is not my version. ଏବଂ ସେଇ ଝିଅମାନେ କିଏ ସକାଳୁ ଉଠାଉଥିଲା, କିଏ ଦ୍ୱିପହରେ ଉଠାଉଥିଲା ଏବଂ ସେମାନଙ୍କୁ ଉଠାଉଥିଲେ, ନାରାୟଣ ମହାନ୍ତିକୁ ଉଠାଉଥିଲେ ଏଇ ସମୟରେ ଯା ଏଠି, ଏ କର, ସେ କର, ଏସବୁ ଜିନିଷ। କିନ୍ତୁ ମୁଁ ଦୁଃଖିତ ହେଲି ସେଇ ସମୟରେ। କ'ଣ ପାଇଁ? ଯଦି ସେଇ ଜାଗାରେ ଆପଣ ଯଦି ଗୋଟେ ପୁଅଟେ ହେଇଥାନ୍ତା, ସେଇ 23 ଯାକ ଭିତରୁ ପୋଲିସ କ'ଣ କରିଥାନ୍ତା? ତାଙ୍କୁ ସାହାଯ୍ୟ 120B planning ଏବଂ ଚୋରି ଜିନିଷ ରଖୁଛନ୍ତି ବୋଲି ଚୋରକୁ ଯେ ଚୋରର ଯିଏ ଠାଙ୍ଗିଦାର, ମାନେ ଯିଏ ତାକୁ ଉଠାଉଛି, ସବୁ ପ୍ରକାର ସହଯୋଗ କରୁଛି ଏବଂ ତାଙ୍କର ଆଣୁଥିବା ଜିନିଷକୁ ଯିଏ ରିସିଭ୍ କରୁଛି, ତାକୁ ଗିରଫ କରିଥାନ୍ତା। ଆପଣମାନେ ଦେଖୁଛନ୍ତି ଗିରଫ କରାଯାଉଛି। କିନ୍ତୁ ଯେହେତୁ ସେ ଯେଉଁ 23 ଜଣ ଯାକ ଝିଅ ପିଲା ଥିଲେ, ପୋଲିସର କେଉଁଠି ନା କେଉଁଠି ସାହସ ଜୁଟେଇ ପାରିଲାନି। କାହିଁକି ନା ସିଏ ଜାଣିଛି ମହିଳାଙ୍କୁ ଗିରଫ କରିବା, ମହିଳାଙ୍କୁ ଯେଉଁ କ୍ରାଇମ୍ରେ ହାତ ମାରିବା ବିରୁଡ଼ି ବସାରେ ହାତ ମାରିବା ସହିତ ସମାନ। ସେ ବି କେତେବେଳେ ତାଙ୍କର ଛୁଆ ପିଲା, ତାଙ୍କର ଚାକିରି ଅଛି, ସେମାନେ ତ ଆପଣଙ୍କ ସଂସାର ଭାସିଗଲେ ତାଙ୍କର କ'ଣ ଯାଉଛି? ତେଣୁ ଆପଣ ଯଦି ତମାମ ଡାଳରୁ ଚୂଳ ପର୍ଯ୍ୟନ୍ତ ଦେଖିବେ, ଏବଂ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଏଠି କହିଦେଇପାରେ, ଯେଉଁ ଝିଅମାନେ ଭୁବନେଶ୍ୱରରେ ରହିକିରି ଲୋକମାନଙ୍କୁ ସବୁ ମନି ଏକ୍ସଟ୍ରାକ୍ସନ୍ କରୁଛନ୍ତି, ଯେଉଁମାନେ ଲୋକମାନଙ୍କଠୁ ସବୁ ପଇସା ଆଦାୟ କରୁଛନ୍ତି, ନିଜର ମାନେ କ'ଣ ମହିଳା ପାୱାର ଉପଯୋଗ କରିବା, ନିଜର ଦେହକୁ ଦେଖେଇକିରି ପଇସା ରୋଜଗାର କରିବା, ଏଇସବୁ ଜିନିଷ ଯେଉଁମାନେ ଲିପ୍ତ ଅଛନ୍ତି, ଆପଣ ଭାବୁଛନ୍ତି ତାଙ୍କ ପରିବାରରେ ବାପ ମା ଭାଇ ବନ୍ଧୁ କିଛି ଜାଣୁନାହାନ୍ତି? 100% ଜାଣୁଛନ୍ତି ଆଜ୍ଞା, 100% ସମସ୍ତେ ଜାଣିଛନ୍ତି। ଏମାନେ ଏମିତି କି ଚାକିରି କରୁଛନ୍ତି କି? ୟାଙ୍କର ଚାକିରିଟା ହେଉଛି କ'ଣ, 8,000ରୁ 7,000ରୁ 8,000 ଟଙ୍କା ଦରମା ପାଇବେ ଏବଂ ବାକି ଟାଇମ୍ରେ ମୋବାଇଲରେ ଟକ୍ ଟକ୍ କରିକି ସୋସିଆଲ ମିଡ଼ିଆକୁ ବ୍ୟବହାର କରିବେ, ବ୍ୟବହାର କରିକି ଭଲ ଭଲ ଘରର ପିଲାମାନଙ୍କୁ ଫସେଇବେ, ପଇସା ରୋଜଗାର କରିବେ। ଏଇଟା ହେଉଛି ତାଙ୍କର ଇନକମ୍ ସୋର୍ସ।
ସାର୍, ଯେହେତୁ ବର୍ତ୍ତମାନ ସମୟରେ ଆମ ସମାଜରେ ନାରୀ ପ୍ରାଧାନ୍ୟ ସମାଜ, ନାରୀକୁ ଅଧିକ ଗୁରୁତ୍ୱ ଦିଆଯାଏ, କିନ୍ତୁ ଯେହେତୁ ଛୋଟ ଛୋଟ ପିଲାଙ୍କ ହାତରେ ମୋବାଇଲ ପଡ଼ିଗଲା, ସେଇଟା ଗୋଟେ ତାର ଗୋଟେ ମାଧ୍ୟମ କି ଯେହେତୁ ଅନ୍ୟ ଗୋଟେ ପିଲାକୁ ଫସେଇବା, ଫସେଇକି ତାଠୁ ଟଙ୍କା ଉପାର୍ଜନ କରିବା ଏବଂ ବଡ଼ ବଡ଼ ଦାମୀ ଦାମୀ ମୋବାଇଲ ଚଲେଇବା ଏବଂ ପରବର୍ତ୍ତୀ ସମୟରେ କୌଣସି କଥା ହେଲେ ତାଙ୍କ ପୁରୁଷ ବନ୍ଧୁକୁ ନାଁ ଦେଇଦେବା, ଏଇଟା ଗୋଟେ ମାଧ୍ୟମ ସାର୍?
ନିଶ୍ଚିତ ଭାବରେ ଆପଣ ଦେଖିବେ ବର୍ତ୍ତମାନ ଯେଉଁ ପ୍ରକାର ଆମେ ଗୋଟେ ମୋବାଇଲଟେ କିଣିବା ପାଇଁ ଆମେ ଲକ୍ଷେ ଥର ଚିନ୍ତା କରୁଛୁ, କେତେ ଟଙ୍କା ଦେଇ ମୋବାଇଲ କିଣୁ, କାଳେ ପଡ଼ିଯିବନି ତ ହାତରୁ, କାଳେ ଚୋର ନେଇଯିବନି ତ, ହଜିଯିବନି ତ, ଆମର ରିକ୍ୱାରମେଣ୍ଟ କେତେ ଅଛି। କିନ୍ତୁ ଆପଣ ଦେଖିବେ ଯେଉଁ ଝିଅମାନେ ବର୍ତ୍ତମାନ ମୋବାଇଲ ଧରୁଛନ୍ତି, ଆପଣ ମାର୍କ କରିବେ ଯାଇକରି, ସବୁ ମାନେ ପ୍ରାୟ 90% ଝିଅମାନେ ବର୍ତ୍ତମାନ ଆଇଫୋନ୍ ଧରୁଛନ୍ତି। 90% ଆପଣ ମାର୍କିଂ କରନ୍ତୁ, ମାନେ ମୋ କଥା ଅନୁସାରେ ଆଇଫୋନ୍ ଧରୁଛନ୍ତି। ଆଉ ଆଇଫୋନ୍ ନ ଧରିଲେ ତାଙ୍କ ସମ୍ମାନ ଉପରେ ମାନେ ବାଧା ଆସୁଛି। ଆଉ ସେ ଆଇଫୋନ୍ଟା ତ ସେମାନେ କିଣୁନାହାନ୍ତି ନା, ସେ ଗୋଟେ କାହାକୁ ପଠେଇଲେ, ମୋର ଫୋନ୍ଟା ଏମିତି ଭାଙ୍ଗିଗଲା କି ମୋର ଅସୁବିଧା ହେଇଗଲା, ମୋ ଫୋନ୍ରେ ତୁମ ସାଙ୍ଗେ କଥା, କାହିଁକିନା ସେ ନିଶା ଖାଇଥିବ, ପୁଅଟି ନିଶା ଖାଇଥିବ, ସେ ତାର ବିଚରା ତା ବାପା ମାଆକୁ ବିଭିନ୍ନ ପ୍ରକାର ବାହାନା କରି, ତା ଘରେ ବିଭିନ୍ନ ପ୍ରକାର ପାଟିତୁଣ୍ଡ ହୋ ହାଲା କଳି ଝଗଡ଼ା କରି ପଇସା ଆଣିକି ଆଇଫୋନ୍ଟେ କିଣିକି ତାକୁ ଦେଇଥିବ ଗିଫ୍ଟ। ମାନେ ଦେଖନ୍ତୁ, ଏଇଟା ସତ କି ନାହିଁ? ଯେଉଁଟା ନିଛକ ସତ୍ୟ, ମୋ ଲୋକ ଗାଳି ଦେଉଛନ୍ତି ଦିଅନ୍ତୁ, କିଛି ମୋର ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଯେଉଁଟା ସତ, ଯେଉଁଟା ନିଛକ ସତ୍ୟ, ଆପଣ ଦେଖୁନାହାନ୍ତି ରିସର୍ଚ୍ଚ କରିକି ଆଇଫୋନ୍ ଧରୁଛନ୍ତି ନା ନାହିଁ? 90% ଝିଅମାନେ ଆଇଫୋନ୍ ଧରୁଛନ୍ତି।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।